ନାହିଁ।
ନାହିଁ।
ଆଜ୍ଞା, ଅର୍ଜୁନଙ୍କ ନିରାଶ ବାଣୀ
ସୁଭଦ୍ରା ଯେ ଶୁଣି ଯାଇଣ କହିଲେ ବାଣୀ।
ସତ୍ୟଭାମାଙ୍କୁ ଆଜି ଭଗବାନଙ୍କ ଭଳି ଲୋକ ମଧ୍ୟ, ରାମଙ୍କ ଭଳି ଲୋକ ମଧ୍ୟ ଲଙ୍କାକୁ ଯାଇ ରାବଣକୁ ବଦ୍ଧ କରି ସୀତାଙ୍କୁ ଗ୍ରହଣ
କରିଥିଲେ ଆଜ୍ଞା। ରଖିଦିଅ ଆଜ୍ଞା।
କାହିଁକି ନା
ରଖିଦିଅ ଆଜ୍ଞା, ମରିଯିବ ଆଜ୍ଞା।
ମରିଯାଉ।
ତମ ହକ।
ନିର୍ବାପଦୀପಂ କିମ ତୈଳଦାନଂ ଚୋରଗତେ ବା କୁମ ସାବଧାନಂ।
ଆଚ୍ଛା।
ବୟଗତେ କି ବନିତା ବିଳାସଂ ପୟଗତେ କି ଖଳୁ ସେତୁ ବନ୍ଧା।
ଆଚ୍ଛା।
ହେ ବାବୁ, ଦୀପଟା ଲିଭିଗଲା ପରେ ତେଲ ଦେବା
କିଛି ମୂଲ୍ୟ ଅଛି?
ଜଳିବ?
ଜଳିବ ଆଉ।
ଜଳିବନି।
ନା।
ଚୋରଗତେ ବା କୁମ ସାବଧାନ, ଘରେ ଚୋର ପଶିକିରି ଚୋରେ ନେଲା ପରେ କଞ୍ଚି କବାଟ ପକେଇକି ଗେଡା ଦେଇକି ରହିବା, ଆଉ ସେ ଧନ କଣ ଫେରିକିରି ଆସିବ?
ନା।
ଚୋର ତ ନେଇଗଲାଣି।
ନେଇଗଲାଣି।
ଆଉ
ବୟଗତେ କି ବନିତା ବିଳାସ।
ବନିତା ବିଳାସ।
ବୟସଟା ପଳେଇଲା ପରେ ଯୁବତୀ ସ୍ତ୍ରୀ ଆଉ ଭୋଗ କରିପାରିବ କି ଆଉ?
ହଁ।
ଅଛି।
ବୟସ ଅଛି, ବୟସ ତୋର ପେଁ କାଢୁଛି ଅର୍ଜୁନର।
ରଖ ନାହିଁ।
ନାହିଁ।
ଆଜ୍ଞା, ଅର୍ଜୁନଙ୍କ ନିରାଶ ବାଣୀ
ସୁଭଦ୍ରା ଯେ ଶୁଣି ଯାଇଣ କହିଲେ ବାଣୀ।
ସତ୍ୟଭାମାଙ୍କୁ
ସତ୍ୟଭାମାକୁ ଯାଇଣ କହିଲେ ବାଣୀ।
ଆଜ୍ଞା, ସତ୍ୟଭାମା କୃଷ୍ଣଙ୍କୁ କହିଲେ, ଆହେ ପ୍ରଭୁ, ଅର୍ଜୁନ ଯେ ନାହିଁ ନାହିଁ କଲେ, କଣ କଲେ ନାହିଁ। ତାହା ଶୁଣି ଶ୍ରୀକୃଷ୍ଣ ବୋଲନ୍ତି ବଚନ, ସୁଭଦ୍ରାକୁ ଧରି ମାୟାବତୀ ପୁରକୁ ତୁମ୍ଭେ ଚଳ ଗୋ ବହନ।
ବହନ।
ମୋହର ଆଦେଶ ମାୟାବତୀଙ୍କୁ କହିବ।
କହିବ।
ମାୟାବତୀ ଠାରୁ ମନ୍ତ୍ର ଧୂଳି ଯେ ଆଣିବ।
ଆଣିବ।
ଶୁଣି ସତ୍ୟଭାମା ସୁଭଦ୍ରାଙ୍କୁ ନେଲେ।
ଆଚ୍ଛା।
ମାୟାବତୀ ପୁରେ ଯାଇ
ପ୍ରବେଶ ହୋଇଲେ।
ଆଜ୍ଞା, ବସଗୋ ଧୀରେ ବୋଲନ୍ତି ତାହୁ ମାୟାବତୀ, କରାଇବା ଅର୍ଜୁନରେ ତୋହର ପିରତି।
ଆଚ୍ଛା।
ଚାରି ବେଦୁ ଚାରି ମନ୍ତ୍ର ହୋଇଛି ବାହାର, ସେହି ମନ୍ତ୍ର ଧରି ତୁମ୍ଭେ ଚଳଗୋ ସତ୍ପର। ସ୍ତମ୍ଭନ ମୋହନ ବଶ୍ୟ ଆଦି ଉଚ୍ଚାଟନ, ଏ ଚାରି ମନ୍ତ୍ର ମାୟାବତୀ ଦେଲେ ବହନ। ସେହି ମନ୍ତ୍ର ଧରିଣ ସୁଭଦ୍ରା ଚଳିଗଲେ ଅର୍ଜୁନଙ୍କ ପୁରେ ଯାଇ
ପ୍ରବେଶ ହୋଇଲେ।
ଆଜ୍ଞା, ସାତ କବାଟ ପଡ଼ିଥିଲା ବଜ୍ରର କିଳିଣୀ, ମନ୍ତ୍ର ପ୍ରଭାବେ କବାଟ ଫିଟିଲା ସେ କ୍ଷଣି। ଛୁଅନ୍ତେ ସାତ କବାଟ ବେଗେ ଗଲା ଫିଟି। କବାଟ ଫିଟି ସୁଭଦ୍ରା ଅର୍ଜୁନଙ୍କୁ ଭେଟି ମନ୍ତ୍ର ଧୂଳି ଯାଉ ନେଇ ଫିଙ୍ଗିଲେ ସୁଭଦ୍ରା। ସେ ସମୟରେ ଅର୍ଜୁନଙ୍କର ଭାଙ୍ଗିଗଲା ନିଦ୍ରା। ପାଦ ତଳେ ବସିଣ ପାଦ ମଞ୍ଚାଳିଲେ। ସେ ସମୟ ଦେଖ ଅର୍ଜୁନ ନିଦ୍ରା ଯେ ଭାଙ୍ଗିଲେ। ଆଜ୍ଞା, ମନ୍ତ୍ର ଧୂଳି ଯାଉ ନାହିଁ ଫିଙ୍ଗିଲେ ସୁଭଦ୍ରା। ସେ ସମୟ ଅର୍ଜୁନଙ୍କର ଭାଙ୍ଗିଗଲା ନିଦ୍ରା। ନିଦ୍ରାରୁ ଉଠି ଅର୍ଜୁନ
ହୋଇ କପାନଳା ଯେ ହୋଇ କପାନଳା, ତତକ୍ଷଣେ ଧରିଲେ ଯେ ସୁଭଦ୍ରାଙ୍କ ବାଳ। କୁଳ କଳଙ୍କି ମୁଖେ ଲଜ୍ଜା ନାହିଁ ତ, ମୁଖେ ଲଜ୍ଜା ନାହିଁ, ପର ପୁରୁଷରେ ପ୍ରୀତି ଯାଚୁଛୁ କି ପାଇଁ?
ଏହିପରି ଅନେକ ଝିଙ୍ଗାସ ବଚନ କହିଲେ। ସୁଭଦ୍ରା ଦେବୀ ମନରେ ବିଚାରିଲେ, ମାୟାବତୀ କୁହୁକ ଅଞ୍ଜନ ଦେଇଥିଲେ, କୁହୁକ ଅଞ୍ଜନ ସୁଭଦ୍ରା ନେତ୍ରରେ ଘେରିଲେ, କାମ କଟାକ୍ଷ ନୟନେ ଅର୍ଜୁନଙ୍କୁ ଚାହିଁଲେ। ଅର୍ଜୁନ ଅଙ୍ଗରେ କାମ ବାଣ ହେ ଭେଦିଲା କଭଲେ, ଲୋମ ଲୋମକେ ବିନ୍ଧିଲା କନ୍ଦର୍ପର ବାଣ। ସେ ସମୟ ଅର୍ଜୁନଙ୍କର ଭାଙ୍ଗିଗଲା ଟାଣ। କାମ ବାଣରେ ଅର୍ଜୁନ ହୋଇଲେ ଅସମ୍ଭାଳ। ଆସ ଆସ ସୁଭଦ୍ରାରେ ଆସ
ମୋର
ଆରେ ଚମ୍ପକ ବରନାରେ କେଣେ ଯାଉଛ ସତେ, ଚମ୍ପକ ବରନାରେ
କେଣେ ଯାଉଛ ସତେ, ଚମ୍ପକ ବରନାରେ।
କେଣେ ଯାଉଛ ସତେ ଚମ୍ପକ ବରନାରେ, କେଣେ ଯାଉଛ ସତେ ଚମ୍ପକ ବରନାରେ।
ଆରେ ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି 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 କରି
କରି କରି କରି କରି
ହେଟି ଅନୁଗ୍ରହ କରି ଅନା ହୋ ମୋତେ
ଚମ୍ପକ ବରନାରେ, କେଣେ ଯାଉଛ ସତେ ଚମ୍ପକ ବରନାରେ।
ମାରୁ ଅଛି ମାର ମାରଣ, ଦହୁ ଅଛି ମୋ ପଞ୍ଚ ପ୍ରାଣ।
ମାରୁ ଅଛି ମାର ମାରଣ, ଦହୁ ଅଛି ମୋ ପଞ୍ଚ ପ୍ରାଣ। ମାରୁ ଅଛି ମାର ମାରଣ, ଦହୁ ଅଛି ମୋ ପଞ୍ଚ ପ୍ରାଣ। ମାରୁ ଅଛି ମାର ମାରଣ, ଦହୁ ଅଛି ମୋ ପଞ୍ଚ ପ୍ରାଣ।
ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, ଦେଖ ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ, ମତେ ଫିଙ୍ଗି ଦେଲା ନେଇ କାମ ସରିତେ
ଚମ୍ପକ ବରନାରେ, କେଣେ ଯାଉଛ ସତେ ଚମ୍ପକ ବରନାରେ।
ଏହିପରି ଅର୍ଜୁନ ସୁଭଦ୍ରାଙ୍କର ହୋଇଲା ମିଳନ। ଆନନ୍ଦରେ ରାତି ପୁହାଇଲେ ଦୁଇ ଜଣ। ଯେତେବେଳେ ଶ୍ରୀକୃଷ୍ଣ ଏ କଥା ଜାଣିଲେ, ବଳରାମଙ୍କୁ ଅନେକ ପ୍ରକାରେ ବୁଝାଇଲେ। ବଳରାମ ଶପଥ କରିଥିଲେ ଦୁର୍ଯ୍ୟୋଧନଙ୍କୁ ବିବାହ ଦେବା ପାଇଁ। କୃଷ୍ଣଙ୍କର ଇଚ୍ଛା ଅର୍ଜୁନଙ୍କୁ ବିବାହ ଦେବା ପାଇଁ। କାହିଁକି ନା ଭଗବାନ କୃଷ୍ଣ ଜାଣିଛନ୍ତି ଭଉଣୀଟା ମୋର ଅଳ୍ପ ଦିନରେ ବିଧବା ହେଇଯିବ। କାହିଁକି ନା ଭାରତ ଯୁଦ୍ଧ ପାଞ୍ଚଟା ଲୋକ ଜାଣିଥିଲେ, କିନ୍ତୁ ଯିଏ କହିବ ସେ ମୂର୍ଦ୍ଦନା ଫାଟିକିରି ମରିବ।
ମରିବ।
ପାଞ୍ଚଟା ଅକ୍ଷର ଜାଣିଛନ୍ତି ଭବିଷ୍ୟତ, କିନ୍ତୁ କିଏ କହିବେନି। ଯିଏ କହିବ ସେ ମୂର୍ଦ୍ଦନା ଫାଟିକିରି ସରେ ସହଦେବ, ସରେ ଶକୁନି, ସରେ ଶ୍ରୀକୃଷ୍ଣ, ସରେ ସୁଦେଷ୍ଣା ରାଣୀ, ସରେ ଜାଣିଥିଲା ଶୃଗାଳ।
ମରିବ।
ଶୃଗାଳ କହିକିରି ମଲା। ଭାରଦା ଶୁଣିଲା, ସିଏ ଯୁଧିଷ୍ଠିରଙ୍କୁ କହିଲା, ସିଏ ମଧ୍ୟ ମୂର୍ଦ୍ଧନା ଫାଟିକିରି ମଲା।
ମଲା।
ଯିଏ କହିବ ସିଏ ମରିବ। ଏଣୁକରି କୃଷ୍ଣ ଜାଣିଛନ୍ତି ସତ, କିନ୍ତୁ ଏ କଥାଟି ସେ କହିବେ ବଳରାମଙ୍କୁ ବୁଝେଇଲେ, ଦୁଇ ଜଣଙ୍କୁ ଆଣିଲେ, ବିବାହ କରେଇଲେ।
ନାହିଁ।
ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବିବାହ ହେବ। ମା ମାନେ ହୁଳହୁଳି ଦବ, ବାଜାବାଲା ବାଜା ବଜେଇବ, ମହୁରୀବାଲା ମହୁରୀ ବଜେଇବ, ଶଙ୍ଖୁଆ ଶଙ୍ଖ ଫୁଙ୍କିବ।